ଦେଖନ୍ତୁ, କଂଗ୍ରେସ ଦଳ ଗୋଟିଏ ପୁରାତନ ତଥା ରାଷ୍ଟ୍ରୀୟ ଦଳ। ଆଉ ଏଠାରେ ବିଗତ 10 ବର୍ଷ ହେଲା ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ଜୟପୁରରେ ବହୁତ ବିକାଶ ହେଇଛି। ଆଉ ସେ ବିକାଶର ମୂଳମନ୍ତ୍ର ନେଇକି ଆମେ ଆମ ଯୁବପିଢ଼ି ସବୁ ଯୋଗଦାନ ଦେଇଛୁ। ଆଗାମୀ ଦିନମାନଙ୍କରେ ଆମେ ନିଶ୍ଚିତ ଭାବରେ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେବୁ ଏବଂ ଏଇ ଯେଉଁ ବିକାଶର ଯାତ୍ରା ଯେପରି ଆହୁରି ଆଗକୁ ଯିବ, ଜୟପୁରର ପରିବର୍ତ୍ତନ ଆପଣମାନେ ସବୁ ଦେଖୁଥିବେ, ଆହୁରି ମଧ୍ୟ ପରିବର୍ତ୍ତନ ହେବ ଆଗାମୀ ଦିନମାନଙ୍କରେ। ଏହି ଆଶାରେ ଦେଇ ଆମେ କଂଗ୍ରେସ ଦଳରେ ଯୋଗଦାନ ଦେଇଛୁ। ଭାଲୁ ଭାଇନାଙ୍କର ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ତଥା କଂଗ୍ରେସର ଯେଉଁ ଆମର କୋରାପୁଟ ଅଞ୍ଚଳରେ କାର୍ଯ୍ୟକାରିତା କରିଆସିଛି, ତାହା ଦେଖିକି ଆମେ ଆସିଛୁ, ଏଇ କଂଗ୍ରେସ ଦଳରେ ଯୋଗଦାନ ଦେଇଛୁ ତଥା ବିକାଶର ବାର୍ତ୍ତା ନେଇକିନା ଆମେ ଆସିଛୁ। ନିଶ୍ଚିତ ଭାବରେ ଏହି ବିକାଶ ଆଗାମୀ ଦିନରେ ଜୟପୁରବାସୀ ତଥା କୋରାପୁଟ ଜିଲ୍ଲା ଦେଖିବ ବୋଲି ଆମେ ଆଶା କରୁଛୁ।
ଆମେ ଯେ ବିଗତ 10 ବର୍ଷ ହେଲା ଆମ ଭାଲୁ ଭାଇନାଙ୍କର ସ୍ୱଚ୍ଛ ଆଉ ଲୋକଙ୍କ ସହ ଯେଉଁ ସେବା ମନୋବୃତ୍ତି ଦେଖିକି ଆମକୁ ଆଗକୁ ଯେମିତି ସେମ୍ କାମ କରିବେ ଆଉ ଆମ ଯୁବଗୋଷ୍ଠୀକୁ ଟିକେ ଆଗକୁ ନେବେ ଆଉ ଆଗେଇ ନେବେ, ସେଥିପାଇଁ ଆମେ ସବୁ ଆମ ନିଜ ସ୍ୱ ଇଚ୍ଛାରେ ଆସି ଯୋଗଦାନ ଦେଇଛୁ।